ସୋ ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ତୁମେମାନେ ଜାଣିଥିବ କି OSSTETର ଯାହା ବି ଆମର ଏକ୍ଜାମ୍ ହେବାକୁ ଯାଉଛି ଅପକମିଂ, ତା ପାଇଁ ପିଲାମାନେ ଅଲରେଡ଼ି ଆପ୍ଲାଏ କରୁଛନ୍ତି। ଏବଂ ଏ ଆପ୍ଲାଏ ଭିତରେ ସେମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେ ଟାଇମ୍ରେ କିଛି ପିଲାଙ୍କ ମନରେ ଡାଉଟ୍ସ ଥିଲା କି ଆମେ କ'ଣ କରୁଛୁ ନା ସାର୍, ଆମେ ବିଏଡ଼୍ର ଫର୍ଷ୍ଟ ଇୟର୍ରେ ବର୍ତ୍ତମାନ ଅଛୁ। ତ ଯେହେତୁ ଆମେ ବିଏଡ଼୍ର ଫାର୍ଷ୍ଟ ଇୟର୍ରେ ବର୍ତ୍ତମାନ ଅଛୁ, ତାହେଲେ ଆମେ ରିସେଣ୍ଟଲି 23 ସେସନ୍ରେ ଆଡ଼ମିସନ୍ କରୁଛୁ, 2023ରୁ 2025 ପର୍ଯ୍ୟନ୍ତ। ଠିକ୍ ଅଛି, 23ରୁ 25 ପର୍ଯ୍ୟନ୍ତ। ତାହେଲେ 23 ସେସନ୍ରେ ଯେହେତୁ ଆମେ ଆଡ଼ମିସନ୍ କରୁଛୁ, ତାହେଲେ ବର୍ତ୍ତମାନ ଆମେ OSSTET apply କରିପାରିବୁ କି ନାହିଁ? ଯଦି ବି କରିପାରିବୁ, ତାହେଲେ ଆମର କ'ଣ ଦରକାର ଆପ୍ଲାଏ କରିବା ପାଇଁ? ଏବଂ ଯଦି ବି କରିପାରିବୁନି, ତାହେଲେ କ'ଣ ପାଇଁ କରିପାରିବୁନି? ଠିକ୍ ଅଛି, ତ ଏଇଟା ଗୋଟେ ବହୁତ ହି ବଡ଼ ଡାଉଟ୍ ଥିଲା। ତାପରେ ଏକ୍ଜାମ୍ର ସେଣ୍ଟରକୁ ନେଇକି ହିଁ ଗୋଟେ ଡାଉଟ୍ ଥିଲା। ତା ସହିତ ଆମର ଏକ୍ଜାମ୍ କେଉଁଠି ହେବ, ନିଜ ଡିଷ୍ଟ୍ରିକ୍ଟରେ ହେବ କି ନାହିଁ, କି ଆମକୁ ଦୂର ଜାଗା ଟ୍ରାଭେଲ୍ କରିବାକୁ ପଡ଼ିବ। ତା ସହିତ ତୁମମାନଙ୍କର ଯେଉଁ ଭ୍ୟାଲିଡ଼ିଟି ରହୁଛି OSSTET ସାର୍ଟିଫିକେଟ୍ର, ତା ନେଇକି ଡାଉଟ୍ସ ଥିଲା। ତ ପ୍ରାୟତଃ ଆମେ ଚେଷ୍ଟା କରିବା ଭିଡ଼ିଓରେ ସେ ସବୁ ଡାଉଟ୍ସକୁ ତୁମମାନଙ୍କର କମ୍ବାଇଣ୍ଡଲି କ୍ଲିୟର୍ କରିବା ପାଇଁ। ତା ପୂର୍ବରୁ ଜଷ୍ଟ ମୁଁ କହି ରଖୁଛି, ଯଦି ତୁମେମାନେ OSSTET exam ପାଇଁକା ପ୍ରିପେୟାର ହେଉଛ ଏବଂ ଆମର ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିନ, ନିଶ୍ଚୟ ଆମେ ଜଏନ୍ କରିନିଅ, ଯେଉଁଥିରେ ତୁମମାନଙ୍କୁ ରେକର୍ଡ଼େଡ଼ କ୍ଲାସେସ୍, ତା ସହିତ ଗୁଗଲ୍ ମିଟ୍ର ସେସନ୍ ସହିତ CDP, English, math ସବୁ କମ୍ପଲସରି ପୋର୍ସନ୍କୁ କମ୍ପ୍ଲିଟ୍ କରାଯିବ ଓନ୍ଲି 499ରେ। ₹100 ଅଫ୍ ରହିବ ଆପଣମାନେ ଯଦି ଜଏନ୍ କରିବେ ବାଇ ୱାଚିଂ this video. ଠିକ୍ ଅଛି, ତ ଜଏନ୍ କରିନାହାନ୍ତି ଯଦି, ନିଶ୍ଚୟ ନିହାତି ଭାବେ ଜଏନ୍ କରିନିଅନ୍ତୁ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଶୋ ହେଉଛି, ସେ ହ୍ୱାଟ୍ସଆପ୍ ଥ୍ରୁରେ ମେସେଜ୍ କଲେ ଆମେ ଆପଣଙ୍କୁ ଜଏନ୍ କରିଦେବୁ। ତ ଯଦି ଆମେ ଆସିବା ବର୍ତ୍ତମାନ ତୁମମାନଙ୍କର BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଦେଖି ଆସିବା, ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ BSE ଓଡ଼ିଶାର ଯାହା ବି ଗାଇଡ଼ଲାଇନ୍ ଅଛି ମିଳିଯିବ। ଏଇ ଗାଇଡ଼ଲାଇନ୍ରେ ଯଦି ଆପଣମାନେ ଗୋ ଥ୍ରୁ କରିବେ, ତଳକୁ ନମ୍ବର 4ରେ ଆପ୍ଲିକାବିଲିଟି ଅଛି, ଯେଉଁଥିରେ ତୁମମାନଙ୍କର କ୍ଲିଅରଲି ଏଇଟା ମେନସନ୍ ଅଛି, OSSTET shall be applicable to all candidate who passes requisite academic and training qualifications with requisite percentage of mark। ବା ଯେଉଁମାନେ ବି ଆମର OSSTET passes exam ଦେବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ଆମର କ'ଣ ନା ପାସେସ୍ ହେଇଥିବା ଦରକାର। କ'ଣ ନା ଆମର ବିଏଡ଼୍ ପାସ୍ ହେଇଥିବା ଦରକାର, ତା ସହିତ ରିକ୍ୱାୟାର୍ଡ଼ ମାର୍କ ପରସେଣ୍ଟେଜ୍ ବି ସେମାନଙ୍କର ଥିବା ଦରକାର। ଠିକ୍ ଅଛି, ତ ମାର୍କ ପରସେଣ୍ଟେଜ୍ ବି ମୁଁ ତୁମମାନଙ୍କୁ ତଳକୁ ଗଲେ କହିଦେବି କି କେତେ ପରସେଣ୍ଟେଜ୍ ସେ ମାର୍କ ମାଗୁଛି। ତ ସେମାନେ ଏଇଠି କ୍ଲିଅରଲି ମେନସନ୍ ଅଛି ଏବଂ ଏଇଟା ରିଜଲ୍ୟୁସନ୍ ନମ୍ବର ବି ଆପଣ ଦେଖିଦିଅନ୍ତୁ। ତା ସହିତ ଏଇଟା କେଉଁ ରିଜଲ୍ୟୁସନ୍ ଅନୁସାରେ ସେ ଫଲୋ କରୁଛି ନା 2016 ଅନୁସାରେ। ଏବଂ ସେ ଏଇଠି ତଳେ ଏଇଟା ବି ମେନସନ୍ କରିଛି କି ଯଦି ବି ତୁମମାନେ OSSTET exam ଦେବାକୁ ଚାହୁଁଛ, ଟିଲ୍ ନାଉ ବିଏଡ଼୍ କ୍ୱାଲିଫାଏ କରିନାହଁ, ତାହେଲେ ତୁମମାନଙ୍କୁ ଏଥିପାଇଁ କ'ଣ ଦରକାର ନା କଣ୍ଟିନ୍ୟୁ ସାର୍ଟିଫିକେଟ୍ ଗୋଟେ ଦରକାର। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏବେ ତୁମମାନେ କ'ଣ କହିବ? ଦେଖ, ସେଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ଟା ତୁମମାନଙ୍କୁ କେଉଁଠି ମିଳିବ, ଜଷ୍ଟ ମୁଁ କହିଦେଉଛି। BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଏଇଠି ଦେଖିବ, ତଳେ ଗୋଟେ ଆସିଯିବ ଫର୍ମାଟ୍ ଅଫ୍ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍। ତାପରେ ଇନଷ୍ଟ୍ରକ୍ସନ୍ ଅଫ୍ PS candidate ସେଇଟା ଆସିଯିବ। ତା ତଳେ OSSTର ଗାଇଡ଼ଲାଇନ୍ ଆସିଯିବ। ତୁମେ ଏଇ ଫର୍ମାଟ୍ ଅଫ୍ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବ ଯେତେବେଳେ, ଏଇଠି ତୁମମାନଙ୍କର କ'ଣ ହେବ ନା ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ଟା ତୁମମାନଙ୍କ ସାମ୍ନାରେ ଡାଉନଲୋଡ଼୍ ହେଇଯିବ। ମୁଁ ଶୋ କରିଦେଉଛି ତୁମମାନଙ୍କୁ ଜଷ୍ଟ ଜାଣିବା ପାଇଁ। ଦେଖ, ଏଇଥିରେ ଜଷ୍ଟ କ'ଣ କରିବାକୁ ପଡ଼ିବ ନା ଯେଉଁମାନେ ବି ବିଏଡ଼୍ ଏଯାଏଁ ପାସ୍ କରିନ ବା ଯେଉଁମାନେ ବି ଫାର୍ଷ୍ଟ ଇୟର୍ରେ ଅଛ, ଯେତେବେଳେ ତୁମମାନେ ଆପ୍ଲାଏ କରିବ ନା, ଏଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ଟା ତୁମମାନଙ୍କ ପାଇଁ ରିକ୍ୱାୟାର୍ଡ଼ ହେବ। ତା ସହିତ ଯେତେବେଳେ OSSTET exam ହଲ୍ରେ ବି ଦରକାର ହେଇପାରେ, ଏଇଟାକୁ କ୍ୟାରି କରିବ। ତା ସହିତ ଯେତେବେଳେ ଫ୍ୟୁଚର୍ ବି ଦରକାର ହେବ। ଏଇଥିରେ କ'ଣ ହେବ ନା ତୁମର office of the principal number ରହିବ, ଡେଟ୍ ରହିବ, ଏକ୍ସେଟ୍ରା ରହିବ। ଏଇଠି ଆପଣଙ୍କ ନାଁ ରହିବ ଏବଂ କେଉଁ କୋର୍ସ ଆପଣ କରୁଛନ୍ତି, କେଉଁ ସେସନ୍ରେ ଆଡ଼ମିସନ୍ କରୁଛନ୍ତି। ତା ସହିତ ଏଇଠି ଆପଣଙ୍କ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯିଏ ରହୁଛନ୍ତି, ତାଙ୍କ ସିଗ୍ନେଚର୍ ରହିବ ଏବଂ କେଉଁ ସେସନ୍ରେ ଆପଣମାନେ ଆଡ଼ମିସନ୍ ହେଲେ, ଏଇଠି ଆପଣଙ୍କର ଅଫିସର କ'ଣ ହେବ ନା ଷ୍ଟାମ୍ପ ରହିବ। କେଉଁ ସେସନ୍ରେ ଆଡ଼ମିସନ୍ ହେଲେ, କେଉଁ ସେସନ୍ରେ ପାସ୍ ଆଉଟ୍ ହେବେ, କେତେଟା ସେମିଷ୍ଟାର ଆପଣଙ୍କର ସରିଲାଣି, ସବୁ ଜିନିଷ ଏଇଠି ମେନସନ୍ ରହିବ। ଏବଂ ଏଇଟାକୁ କିଏ ଭ୍ୟାଲିଡେଟ୍ କରିବେ ନା ଆପଣଙ୍କ ଇନଷ୍ଟିଟ୍ୟୁସନ୍ର ହେଡ଼୍। ଯଦି ଆପଣ କୌଣସି ଆନ୍ଧ୍ର ବଗେରା ୟୁନିଭର୍ସିଟି କିମ୍ବା ଆଉଟର୍ ଷ୍ଟେଟ୍ ୟୁନିଭର୍ସିଟିରେ କରୁଛନ୍ତି, ଇନ୍ that case ଆପଣଙ୍କ ୟୁନିଭର୍ସିଟିର ଯିଏ ବି ହେଡ଼୍ ଅଛନ୍ତି, ସେ କ୍ୱାଲିଫାଇ କରିବେ। ସରି, ଭୁଲ କଲି, ଆପଣଙ୍କ ଇନଷ୍ଟିଟ୍ୟୁସନରେ ଯିଏ ହେଡ଼୍ ଅଛନ୍ତି, ସେ ଏଇଟାକୁ କ'ଣ କରିବେ ନା ଭ୍ୟାଲିଡେଟ୍ କରିବେ। ଏବଂ ଯଦି ଆପଣମାନେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ଇନଷ୍ଟିଟ୍ୟୁସନ୍ ଇଜିଲି ଏଇଟାକୁ ଫିଲ୍ କରିକି ଦେଇଦେବେ। ବଟ୍ ଯଦି ଇଗ୍ନୋ ବିଏଡ଼୍ କରୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଥିଲା, ଇଗ୍ନୋ ବିଏଡ଼୍ କଲେ ଆପଣଙ୍କର ଯେଉଁ ରିଜନାଲ୍ ଅଫିସ୍ ଅଛି, ରିଜନାଲ୍ ଅଫିସ୍କୁ ଯାଇକି ଏଇଟାକୁ ଆପଣମାନେ କ'ଣ କରିବେ ନା ତାଙ୍କ ପାଖରୁ ଷ୍ଟାମ୍ପ ବଗେରା ଲଗେଇକି, ସିଗ୍ନେଚର୍ ବଗେରା କରେଇକି ଆଣିପାରିବେ। ତ ଏଇଟା ତ ହେଇଗଲା କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ କଥା। ବଟ୍ ପିଲାମାନେ ଯେଉଁମାନେ ଆନ୍ଧ୍ର ବିଏଡ଼୍ ବଗେରା କରୁଛନ୍ତି କିମ୍ବା ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ କରିଛନ୍ତି, କୌଣସି ବି ୟୁନିଭର୍ସିଟି ହେଇଯାଉ, ୟୁନିଭର୍ସିଟି କୌଣସି ସ୍ପେସିଫିକ୍ ୟୁନିଭର୍ସିଟି ମୁଁ ନାଁ କହୁନି, ଯେଉଁମାନେ ଆନ୍ଧ୍ର ବିଏଡ଼୍ ମେନଲି ଆଡ଼ମିସନ୍ କରିଛନ୍ତି, ସେମାନେ OSSTET apply କରିପାରିବେ କି ନାହିଁ?
ଦେଖ, ଯେଉଁମାନେ ତ ଆନ୍ଧ୍ର ବିଏଡ଼୍ ପୂର୍ବରୁ ଆଡ଼ମିସନ୍ କରିଥିଲ 2022 ସେସନ୍ ପୂର୍ବଠାରୁ, ସେମାନେ ତ ଇଜିଲି ଆପ୍ଲାଏ କରିପାରିବ, କାହିଁକିନା ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ତାଙ୍କ ୟୁନିଭର୍ସିଟିରୁ ମିଳିଯିବ। ବଟ୍ ଯେଉଁମାନେ ରିସେଣ୍ଟଲି ଆନ୍ଧ୍ର ବିଏଡ଼୍ ଆପ୍ଲାଏ କରିଛ ବା ରିସେଣ୍ଟଲି ଯେଉଁମାନେ ଆନ୍ଧ୍ର ବିଏଡ଼୍ ଆଡ଼ମିସନ୍ କରିଛ, ଆନ୍ଧ୍ର ବିଏଡ଼୍ ଯେଉଁମାନେ ରିସେଣ୍ଟଲି 2023ରେ ଆଡ଼ମିସନ୍ କରିଛ, ସେମାନଙ୍କ ପାଇଁ ଏଇଟା ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। କାହିଁକିନା ତାଙ୍କର ୟୁନିଭର୍ସିଟିର ଯଦି ତୁମେମାନେ ଅଫିସିଆଲ୍ ୱେବସାଇଟ୍ରେ ଯିବ, ନାଗାର୍ଜୁନ ୟୁନିଭର୍ସିଟି ହେଇଯାଉ, ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଇଯାଉ, ସରି, ନାଗାର୍ଜୁନ ୟୁନିଭର୍ସିଟି ହେଇଯାଉ କି ତୁମମାନଙ୍କର ଆନ୍ଧ୍ର ୟୁନିଭର୍ସିଟି ହେଇଯାଉ କିମ୍ବା କୌଣସି ବି NCTE recognise university ବି ମଧ୍ୟ ହେଇଯାଉ, ଆଉଟର୍ ଷ୍ଟେଟ୍ ୟୁନିଭର୍ସିଟିରେ ତାଙ୍କର ଆଡ଼ମିସନ୍ ଲିଷ୍ଟ ଏଯାଏଁ ପବ୍ଲିଶ ହେଇନି। ତୁମମାନଙ୍କୁ ଜଷ୍ଟ କ'ଣ କରାଯାଇଛି ନା ଆଡ଼ମିସନ୍ ପଇସା ବ୍ରୋକର୍ ମାନେ ନେଇଯାଇଛନ୍ତି ଏବଂ ଆଡ଼ମିସନ୍ର ଲିଷ୍ଟ ଏପର୍ଯ୍ୟନ୍ତ ଆଉଟ୍ ହେଇନି, ଯେଉଁଥିପାଇଁ ତୁମମାନଙ୍କୁ କେହି ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେନି। ଠିକ୍ ଅଛି। ବଟ୍ NCTE କ'ଣ କରିଛି ନା ଯେଉଁ ଆମର ରିସେଣ୍ଟଲି ଏକ୍ଜାମ୍ ହେଇଥିଲା, ଯେଉଁଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରିଥିଲା, ସେଥିରେ ସେ ମେନସନ୍ କରିଦେଇଛି କି ହଁ, ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ବିନା ବା ଆପଣମାନେ ଯଦି ଫାର୍ଷ୍ଟ ଇୟର୍ ଅଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ବଟ୍ ଏଥିରେ ଯେହେତୁ ଆମର ଇଏ 2016ର ନର୍ମସକୁ ଫଲୋ କରୁଛି, ତ ୟା ଅନୁସାରେ ଆପଣମାନଙ୍କୁ ଜଷ୍ଟ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମ୍ୟାଣ୍ଡାଟୋରି ଦରକାର। ତ ଆପଣ ଗୋଟେ ଜିନିଷ କରନ୍ତୁ, ଯଦି ବି ଆନ୍ଧ୍ର ବିଏଡ଼୍ ବଗେରା କରୁଛନ୍ତି, ଆପଣ ବହୁତ ଚେଷ୍ଟା କରନ୍ତୁ କି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଯେମିତି ଆପଣଙ୍କୁ ମିଳିଯାଉ। ଆପଣ ୟୁନିଭର୍ସିଟି ସହିତ କଣ୍ଟାକ୍ଟ କରନ୍ତୁ, ନିଜର ବ୍ରୋକର ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଜଷ୍ଟ କ'ଣ କରିବା ଦରକାର ନା କଣ୍ଟିନ୍ୟୁ ସାର୍ଟିଫିକେଟ୍ ଗୋଟେ ଆପଣଙ୍କ ନାଁରେ ଇସ୍ୟୁ ହେଇଯିବା ଦରକାର, ଯାହାଦ୍ୱାରା ଯାହା ବେସିସ୍ରେ, ଯାହା ଥ୍ରୁରେ ଆପଣମାନେ OSSTET apply କରିପାରିବେ। ବଟ୍ ଇନ୍ କେସ୍ ଯଦି ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳୁନି, ତାହେଲେ କ'ଣ କରନ୍ତୁ ନା ବ୍ୟସ୍ତ ହୁଅନ୍ତୁନି। OSSTET ତ ଆମର ପ୍ରତିବର୍ଷ ବାହାରୁଛି ନା, ଏ ବର୍ଷ ନହେଲେ ଆର ବର୍ଷ ଦେବେ। OSSTETର ଗାଇଡ଼ଲାଇନ୍ରେ ବି ଏଇଆ ଲେଖାଯାଇଛି କି ଆମର ପ୍ରତିବର୍ଷ ଯେମିତି ହେଲେ OSSTET exam ହେବ। ତ ବ୍ୟସ୍ତ ହୁଅନ୍ତୁନି, ଏ ବର୍ଷ ନହେଲେ ଆର ବର୍ଷ ନିହାତି ଭାବେ ଆପଣ OSSTET exam ଦେବେ। ବାସ୍ ଏଇଆ, ଆପଣମାନେ ଏ ବର୍ଷ ଦେଇଥିଲେ ଆପଣଙ୍କ ଭିତରେ କିଛିଟା କ'ଣ ହେଇଯାଇଥାନ୍ତା ନା ଏକ୍ସପିରିଏନ୍ସେସ୍ ହେଇଯାଇଥାନ୍ତା। ଏବଂ ଏଠି ଆଉ ଗୋଟେ ଜିନିଷ ବି ମେନସନ୍ଡ ଅଛି, ability to read and write Odia. ଆପଣ ଓଡ଼ିଆ ଲେଖି ଏବଂ ପଢ଼ିପାରୁଥିବେ, ଯେଉଁଟା ହେଉଛି ଜେନେରାଲ୍ ଆବିଲିଟିରେ କାଉଣ୍ଟ ହେଉଛି। ଏବଂ ଯଦି ଏଇଠି ଆପଣମାନେ ତଳକୁ ତଳକୁ ଆସିବେ, ଏଇଠି ଦେଖିପାରିବେ ଆପଣ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି। ଏକ୍ଜାମ୍ଟାକୁ ଏଥର କ'ଣ କରିଛି ନା କମ୍ପ୍ଲିଟଲି ପେପର୍ ବେସିସ୍ କରିଦେଇଛି। ପେପର୍ ୱାନ୍ ଯେଉଁଟାକି ଆପଣମାନଙ୍କର କରିଦେଇଛି କ'ଣ ନା ଆମର TGT art science କିମ୍ବା PCM CBZ ଏ ପିଲାଙ୍କ ପାଇଁ। ପେପର୍ ଟୁଟା ତୁମମାନଙ୍କର କରିଦେଇଛି କେବଳ ଆମର BPEd ପିଲାଙ୍କ ପାଇଁ। କ୍ୱାଲିଫାଇଂ ମାର୍କ ବି ଯାହା ଥିଲା ସେଇଆ ଅଛି, 45% ଆମର ପିଲାଙ୍କ ପାଇଁ, ବା ଆମେ କହିପାରିବା 68 ମାର୍କ। ଦେଖ, ଯେଉଁ ଭ୍ୟାଲିଡ଼ିଟି ପାଇଁକା ପ୍ରଶ୍ନ ଥିଲା କି ସାର୍, ଆମର ସାର୍ଟିଫିକେଟ୍ କେତେ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ କିମ୍ବା ସେମିତି କିଛି ପ୍ରୋବ୍ଲେମ୍ ତ ହେବନି ନା? ଦେଖ, the OSSTET pass certificate shall remain valid till the candidate reach the upper age limit prescribed for recruitment of teachers as per rules or executive instructions prescribed by the government. ବା ଏଥିରେ କ୍ଲିଅରଲି ମେନସନ୍ଡ ଅଛି କି ଆପଣମାନେ ଯେଉଁ OSSTET exam ଥରେ ଦେବେ ଲାଇଫ୍ରେ, OSSTET ଏକ୍ଜାମ୍ରେ ଯଦି ବି ଆପଣ ପାସ୍ ଅଛନ୍ତି, ତାହେଲେ ଆପଣ ଯେପର୍ଯ୍ୟନ୍ତ ଜବ୍ ନ କରିଛନ୍ତି, ଆପଣଙ୍କ ଏଜ୍ ଲିମିଟ୍ ଯେପର୍ଯ୍ୟନ୍ତ ଓଭର୍ ହେଇନି, ଟିଲ୍ that ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ହେବ ନା ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଆଜ୍ it is ରହିବ। ଏଥିରେ କୌଣସି ଡିକ୍ରିଜ୍ ହେବନି ବା ଏମିତି ବି ନୁହଁ ଯେ 5 ବର୍ଷ ପରେ ଆପଣଙ୍କ ସାର୍ଟିଫିକେଟ୍ ଇନଭ୍ୟାଲିଡ଼ ହେଇଯିବ। ଠିକ୍ ଅଛି। ନମ୍ବର ଅଫ୍ ଚାନ୍ସେସ୍ରେ ବି କିଛି ପ୍ରେସକ୍ରାଇବ୍ଡ ହେଇନି, ଆପଣ ଏତେଟା ଚାନ୍ସେସ୍ ଦେଇପାରିବେ, ଏତେଟା ଦେଇପାରିବେନି। କଣ୍ଡକ୍ଟ ଅଫ୍ OSSTET ଏକ୍ଜାମ୍ରେ ବି ଦେଖନ୍ତୁ, ଏଠି ମେନସନ୍ଡ ଅଛି କି ଆପଣଙ୍କର ପ୍ରାୟତଃ କ'ଣ ହେବ ନା OSSTETର ଯାହା ବି ସେଣ୍ଟର ପଡ଼ିବ ଏକ୍ଜାମିନେସନ୍ ପାଇଁକା, ସେଇଟା କ'ଣ ହେବ ନା ଆପଣଙ୍କ ଡିଷ୍ଟ୍ରିକ୍ଟରେ ପଡ଼ିବ ବୋଲି କିଛି ତ ମେନସନ୍ ନାହିଁ, ବଟ୍ ଆପଣଙ୍କ ନିୟର ବାଇ ଡିଷ୍ଟ୍ରିକ୍ଟ ହିଁ ନିଶ୍ଚୟ ପଡ଼ିବ। ଦେଖ, ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ପଡ଼ିବା ନ ପଡ଼ିବା ତା ସହିତ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଇଆ ଯେ ଟ୍ରାଫିକ୍ ପାଇଁକା ଟିକେ ପ୍ରୋବ୍ଲେମ୍ ହେବ। ବଟ୍ ଆପଣ ଟିକେ କ୍ୟାରି କରିଦିଅନ୍ତୁ, କାହିଁକିନା ଆମେ ସବୁ ଜିନିଷ ଆମ ନିଜ ଫେଭରରେ ଖୋଜିଲେ ତ ମିଳିବନି ନା। ତ ଆପଣ ଟିକେ ଚେଷ୍ଟା କରନ୍ତୁ, ଯଦି ବି ଆପଣଙ୍କ ନିୟର ବାଇ ଡିଷ୍ଟ୍ରିକ୍ଟରେ ପଡ଼ିଛି ତ ଭଲ କଥା। ଇନ୍ କେସ୍ ଯଦି ମୋର ଯାଜପୁର ଡିଷ୍ଟ୍ରିକ୍ଟ, ତ ମୋର କଟକ ଭୁବନେଶ୍ୱର ପଡ଼ିଲେ ଭଲ କଥା। ମୋର ଯଦି ଯାଇକି ସମ୍ବଲପୁର ପଡ଼ିବ, ତ ଏଇଟା ପ୍ରୋବ୍ଲେମାଟିକ୍ ହେବ। ତ ଆଇଦର ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବା ଦରକାର, ଅଦରୱାଇଜ୍ ନିୟର ବାଇ ଡିଷ୍ଟ୍ରିକ୍ଟରେ ପଡ଼ିଲେ ପିଲାଙ୍କ ପାଇଁ ଟିକେ ଭଲ ହେବ। ତ I Hope ତୁମର ଯାହା ବି ଡାଉଟ୍ସ ବଗେରା ଥିଲା ଏକ୍ଜାମିନେସନ୍ସକୁ ନେଇକି ପ୍ରିଟି ମଚ୍ କ୍ଲିୟର୍ ହେଇଯାଇଥିବ। ଆଉ ଯଦି ବି ଷ୍ଟିଲ୍ କିଛି ଡାଉଟ୍ସ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ଯାହାଦ୍ୱାରା ମୁଁ ସେ ଡାଉଟ୍ସକୁ କମେଣ୍ଟର ରିପ୍ଲାଏ ଦେଇକି କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ କରିଦିଅ ଏବଂ ଯଦି ଏଯାଏ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେଇନ, ନିଶ୍ଚୟ ଆମେ ଜଏନ୍ ହେଇନିଅ। ଧନ୍ୟବାଦ, ଜୟ ଜଗନ୍ନାଥ।